400 ଶବ ଦାହ କରି ରେକର୍ଡ କଲେ କିନ୍ନର। ହଁ ଆଜ୍ଞା, ଭାରତରେ ପ୍ରଥମ ଥର ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଜଣେ କିନ୍ନର 400 ଶବ ଦାହ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ସମାଜ ସେବା ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦିଅନ୍ତି। ଆଉ କୋଭିଡ ସମୟରେ କେତେ ଯେ ଲୋକଙ୍କ ଜୀବନ ଯାଇଛି, ତାହା କହିବା ଅସମ୍ଭବ। ଆଉ ସେହି ସମୟରେ ବାପା ମା ପାଖକୁ ବି ଯାଉନଥିଲେ କି ସ୍ୱାମୀ ସ୍ତ୍ରୀ ପାଖକୁ ବି ଯାଉନଥିଲେ। ଏହା ସହ ମୃତଦେହକୁ ବି ଦେଖିପାରୁନଥିଲେ ପରିବାର ଲୋକେ, ଆଖିର ଲୁହକୁ ବି ରହୁଥିଲେ ପରିବାର ଲୋକେ। କିନ୍ତୁ ସେହି ସମୟରେ ସ୍ୱେଚ୍ଛାସେବୀ କିନ୍ନର ଚିନ୍ମୟୀ ଦାସ ହାର ମାନିନଥିଲେ, ସମାଜ ସେବାରେ ଲାଗି ପଡ଼ିଥିଲେ। ଲୋକଙ୍କ ସେବା କରିବା ହେଉଛି ତାଙ୍କ ପାଇଁ ଭଗବାନଙ୍କ ସେବା କରିବା। ମନରେ ଏମିତି ବାର୍ତ୍ତା ନେଇ କୋଭିଡ ସମୟରେ 41 ଶବ ଦାହ କରିଛନ୍ତି ଚିନ୍ମୟୀ। ପ୍ରାୟ 400 ଶବ ଦାହ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲାର ଜଣାଶୁଣା ସ୍ୱେଚ୍ଛାସେବୀ କିନ୍ନର ଚିନ୍ମୟୀ ଦାସ। ଚିନ୍ମୟୀ ଦାସଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ସେ 400ରୁ ଅଧିକ ଅଚିହ୍ନା ଶବକୁ ଦାହ କରିଛନ୍ତି। ଏ କ୍ଷେତ୍ରରେ ସେ ଦେଶର ଏକମାତ୍ର କିନ୍ନର ଭାବେ ଏହି ରେକର୍ଡରେ ସାମିଲ ହୋଇଛନ୍ତି ବୋଲି ଚିନ୍ମୟୀ ପ୍ରକାଶ କରିଛନ୍ତି।
ଯାହା ହଉ, ଏଇଟା ଗୋଟେ ଖୁସିର ବିଷୟ, ଗୌରବର ବିଷୟ। ଜଣେ ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ଭାରତରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପ୍ରଥମ। ପୂର୍ବରୁ ମୁଁ London Book of World Record ମଧ୍ୟ ସ୍ଥାନ ପାଇଛି, ବିଭିନ୍ନ ୱାର୍ଲଡ଼ ରେକର୍ଡ଼ ମଧ୍ୟ ଆହୁରି ପାଇଛି। କରୋନା ମହାମାରୀ ସମୟରେ ଯେତେବେଳେ ଆତ୍ମୀୟ ସ୍ୱଜନ ପରିଜନ କେହି କାହାକୁ ସ୍ପର୍ଶ କରୁନଥିଲେ, ଅପରିଚିତ ହୋଇ ଶବ ପଡ଼ିଥିଲା, ତାଙ୍କୁ ମୁଁ ଜଷ୍ଟିସ୍ ଦେଇଥିଲି ସେଇ ଟାଇମ୍ରେ। ସେତେବେଳେ ମୁଁ 41ଟା ଶବ ପୋଡ଼ି ଦେଇଥିଲି। ତାପରେ ମୁଁ କେବେ ପଛକୁ ଚାହିଁନି। ବିଭିନ୍ନ ପୋଲିସ ଷ୍ଟେସନ ଆଉ ବିଭିନ୍ନ ରେଲୱେର ଯେତେ ସବୁ ଶବ ଯୁଆଡ଼େ ପଡ଼ିଥାଏ ଅପରିଚିତ ହେଇକରି, ପୋଷ୍ଟମର୍ଟମ୍ ପରେ ମୋତେ ହ୍ୟାଣ୍ଡ ଓଭର କରନ୍ତି। ଗୋଟେ UD କେସ୍ର ସାର୍ଟିଫିକେଟ୍ ମଧ୍ୟ ମୋତେ ଦିଆଯାଏ। ସେଇ ଆଧାରରେ ମୁଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ମିଳିପାରିଛି।
ସୂଚନା ମୁତାବକ, ଚିନ୍ମୟୀ ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ। ସେ ମହାମାରୀ କୋଭିଡ ସମୟରେ 41ଟି ଶବ ପୋଡ଼ିଥିଲେ। ଏହାସହ ଚିନ୍ମୟୀଙ୍କ କାର୍ଯ୍ୟକୁ ଶୁଣିଲେ ଆପଣମାନେ ମଧ୍ୟ ପ୍ରଶଂସା କରିବାକୁ ପଛାଇବେନି। ହଁ ଦର୍ଶକ ବନ୍ଧୁ, ଏହା ବ୍ୟତୀତ କୁଷ୍ଠରୋଗୀ, କର୍କଟ ରୋଗୀ ଏବଂ ଏଡ୍ସ ରୋଗୀଙ୍କ ସେବା କରିବା, ଗରିବ ଅସହାୟ ରୋଗୀଙ୍କୁ ଡାକ୍ତରଖାନାକୁ ନେବା, ପରିବେଶକୁ ସ୍ୱଚ୍ଛ ରଖିବାକୁ ଅଭିଯାନ ଚଲାଇଥିବା ବେଳେ ଜଙ୍ଗଲ ନିଆଁ ରୋକିବାକୁ ସଚେତନତାର ବାର୍ତ୍ତା ମଧ୍ୟ ଦେଉଥିଲେ। ସେହିଭଳି ଖରାଦିନରେ ପକ୍ଷୀମାନଙ୍କ ପାଇଁ ଜଳ, ଆହାର ବ୍ୟବସ୍ଥା କରିବା ପ୍ରଭୃତି ଯୋଗୁଁ ସେ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ତେବେ ଚିନ୍ମୟୀ ଶତାଧିକ କୁଷ୍ଠରୋଗୀଙ୍କ ସେବା କରିଛନ୍ତି। ଏଭଳି ସେବା କାର୍ଯ୍ୟ ପାଇଁ ଚିନ୍ମୟୀ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରାକ୍ତନ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ତାଙ୍କ ନାମ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାରୁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।